ପାଖାପାଖି 30-40ଟା ପାନ ଆଉ 8-10ଟା ଗୁଟକା। ଆଉ ସବୁ ଜିନିଷ ଅଧିକା ଖରାପ, ସେଇଟା ଆମେ ଜାଣିଛୁ, କିନ୍ତୁ କ'ଣ କରିବୁ? ଡାକ୍ତର କହିଲେ 3 ଦିନ ଭିତରେ ଅପରେସନ୍ କର, ନହେଲେ ବହୁତ ଖରାପ ହେବ। ବାଧ୍ୟ ହେଇକି କରିବାକୁ ପଡ଼ିଲା। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପାନ ଗୁଟକା ଦୁଇଟା ଯାକ ଆଉ ସିଗାରେଟ୍ ତିନିଟା ଯାକ ସମ୍ପୂର୍ଣ୍ଣ ଆଭଏଡ଼ କର, ଯଦି ଜୀବନରେ କିଛି କରିବାର ଅଛି। ଅଦରୱାଇଜ ଏ ରୋଗ ମେ ବି ଭଲ ହେଇଯାଇପାରେ। ସିନ୍ଦୂର ଖେଳଘର ଆମର ଓଡ଼ିଶାରେ ସିଲଭର ଜୁବଲି ହେଇଥିଲା, ଭଲ ପଇସା ପାଇଥିଲୁ। ତଥାପି କୋଟିଏ, ସେତେବେଳେ ଟାଇମ୍ରେ ବି ପିକ୍ଚର କୋଟିଏ ଟଙ୍କା କ୍ରସ୍ କରିଥିଲା।
ଦର୍ଶକ ବନ୍ଧୁ, ସମୟର କରାଳ ଚକ୍ର କେତେବେଳେ କାହାକୁ କେଉଁ ଅବସ୍ଥାକୁ ଆଣେ, ତାହା ବା କାହାକୁ ଜଣା। ଏକଦା ସେ ଥିଲେ ଓଡ଼ିଆ ସିନେମା ଜଗତର ଜଣେ ଶ୍ରେଷ୍ଠ ପ୍ରଡ୍ୟୁସର, ଜଣେ ଶ୍ରେଷ୍ଠ ପ୍ରଯୋଜକ ଥିଲେ। ଅନେକ ସିନେମା ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ସେ ନିର୍ମାଣ କରିଛନ୍ତି। ତାଙ୍କର ସେ ସିନେମା ଯେଉଁଟାକି ଥିଲା ସିନ୍ଦୂର ନୁହେଁ ଖେଳଘର, ତୋ ବିନା ମୋ କାହାଣୀ ଅଧା, ପ୍ରିୟା ମୋ ପ୍ରିୟା, ଏମିତି ସିନେମାକୁ ସେ ପ୍ରଡକ୍ସନ୍ ଦେଇଥିଲେ ଏବଂ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ଏ ସିନେମାଟି ଅନେକ ଲୋକଙ୍କ ମନକୁ ପ୍ରାଣକୁ କିଣିପାରିଥିଲା। ଖାଲି ସେତିକି ନୁହେଁ, ଅନେକ ହିନ୍ଦୀ ସିନେମାକୁ ସେ ଓଡ଼ିଶାରେ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ଅନେକ ସିନେମା, 100ରୁ ଉର୍ଦ୍ଧ୍ୱ ସିନେମା। ଦର୍ଶକ ବନ୍ଧୁ, ଗୋଟେ ରୋଚକ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ରୋଚକ ନୁହେଁ, ଗୋଟେ ହୃଦୟ ବିଦାରକ ଜିନିଷ। ସେ କାହାଣୀ ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ଗୋଟିଏ ସଫଲ ପାନ ଆଜି ତାଙ୍କ ଜୀବନକୁ ନଷ୍ଟ କରିଦେଲା। ଯେଉଁମାନେ ସଫଲ ଖାଉଛନ୍ତି, ପାନ ଖାଉଛନ୍ତି, ସେମାନେ ଟିକେ ସଜାଗ ରୁହନ୍ତୁ, କାରଣ ପ୍ରଡ୍ୟୁସର, ଗୋଟେ ଶ୍ରେଷ୍ଠ ପ୍ରଡ୍ୟୁସର ପାନ ସଫଲ ଯୋଗୁଁ ଆଜି ସେ କ୍ୟାନ୍ସର ରୋଗରେ ଆକ୍ରାନ୍ତ, କ୍ୟାନ୍ସର ରୋଗରେ ପୀଡ଼ିତ। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ଯେଉଁ ପ୍ରଡକ୍ସନ୍ ହାଉସ୍, ଯେଉଁ ଷ୍ଟୁଡ଼ିଓରେ ଆମେ ଅଛୁ, ଏ ଷ୍ଟୁଡ଼ିଓରେ ମାନିନୀ ସିରିଏଲ ସାର୍ଥକର ତାହା ମଧ୍ୟ ସୁଟିଂ ହୋଇଥିଲା। ଆଜି ଆମ ପାଖରେ ସେମିତି ଜଣେ ଶ୍ରେଷ୍ଠ ପ୍ରଡ୍ୟୁସର ଅଛନ୍ତି। ଦୁଃଖର କଥା, ବିଷାଦର କଥା, ଆଜି ସେ କ୍ୟାନ୍ସର ରୋଗରେ କବଳିତ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଦର୍ଶକମାନଙ୍କୁ ନମସ୍କାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ପୂର୍ଣ୍ଣଚନ୍ଦ୍ର ଦାସ। ପ୍ରଡ୍ୟୁସର, ସଙ୍ଗୀତା ପ୍ରଡକ୍ସନ୍, କଟକ।
ସାର୍, ଆପଣ ଓଡ଼ିଆ ସିନେମା, ତିନିଟା ଓଡ଼ିଆ ସିନେମାକୁ ପ୍ରଡକ୍ସନରେ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ ନିର୍ମାଣ ହେଇଛି, ଯେମିତିକି କେଉଁ କେଉଁ ସିନେମା ସାର୍?
ସିନ୍ଦୂର ଖେଳଘର, ପ୍ରିୟା ମୋ ପ୍ରିୟା, ତୋ ବିନା ମୋ କାହାଣୀ ଅଧା।
ଆଜ୍ଞା, ସିନ୍ଦୂର ନୁହେଁ ଖେଳ ଘର ସିଦ୍ଧାନ୍ତ ଥିଲେ, ପ୍ରିୟା ମୋ ପ୍ରିୟାରେ ଅନୁଭବ ଥିଲେ।
ହଁ, ସିଦ୍ଧାନ୍ତ, ରଚନା ବାନାର୍ଜୀ, ହର ପଟ୍ଟନାୟକ, ଜୟ ଭାଇ, ଓଡ଼ିଶାର ସବୁଠାରୁ ନାମୀ ଦାମୀ କଳାକାରମାନେ ସିନ୍ଦୂର ଖେଳିଥିଲେ। ପ୍ରିୟା ମୋ ପ୍ରିୟାରେ ବି ଅନୁଭବ ମହାନ୍ତି ଆଉ ଆମର ନମ୍ରତା ଥାପା ହିରୋଇନ୍। ଆଉ ତୋ ବିନା ମୋ କାହାଣୀ ଅଧାରେ ଅନୁଭବ, ଅର୍ଚିତା, ସବୁ ବଡ଼ ବଡ଼ ଆଉ ଓଡ଼ିଶାର ଶ୍ରେଷ୍ଠ ଆର୍ଟିଷ୍ଟମାନଙ୍କୁ ନେଇକି ମୁଁ ପିକ୍ଚର ତିଆରି କରେ।
ଓକେ ସାର୍, ଆପଣ ଭଲ ଭଲ ସୁପରଷ୍ଟାରକୁ ନେଇ ସିନେମା ତିଆରି କରିଥିଲେ। ସାର୍, ମୁଁ ଯଦି ଆପଣଙ୍କୁ ପଚାରିବି, କେଉଁ ଫିଲ୍ମ ସିନେମାଟି ଆପଣଙ୍କୁ ଅଧିକ ବ୍ୟବସାୟିକ ସଫଳତା ଦେଇଥିଲା, ସିନ୍ଦୂର ନୁହେଁ ଖେଳଘର ନା ପ୍ରିୟା ମୋ ପ୍ରିୟା ନା ତୋ ବିନା ମୋ କାହାଣୀ ଅଧା?
ସିନ୍ଦୂର ନୁହେଁ ଖେଳ, ନୋ ଡାଉଟ୍, ସିନ୍ଦୂର ନୁହେଁ ଖେଳଘର ଆମର ଓଡ଼ିଶାରେ ସିଲଭର ଜୁବଲି ହେଇଥିଲା।
ସିଲଭର ଜୁବଲି। ସିନ୍ଦୂର ନୁହେଁ ଖେଳଘର ସିଦ୍ଧାନ୍ତ ଥିଲେ ବୋଲି ଅଧିକ ସୁପରହିଟ୍ ହେଇଥିଲା କି ସିନେମାଟି?
ନାଇଁ, ସେ ସିଦ୍ଧାନ୍ତ, ରଚନା ତ ହର ଭାଇ ସମସ୍ତେ ଥିଲେ, ଅନିତା ଦାସ, ବଡ଼ ବଡ଼ ଆର୍ଟିଷ୍ଟ ବି ଥିଲେ। ସିନେମା ବି ଭଲ ହେଇଥିଲା। ସିନେମାର ଷ୍ଟୋରି, ଗୀତ, ସ୍ୱରୂପ ନାୟକଙ୍କ ସଙ୍ଗୀତ ସବୁ ତୁଳନାରେ ଭଲ ଲାଗି ସିନେମା ସମସ୍ତଙ୍କୁ, ସମସ୍ତ ପବ୍ଲିକକୁ ଆଦୃତ ହେଇଥିଲା, ସମସ୍ତେ ପ୍ରଶଂସା କରିଥିଲେ।
ଓକେ ସାର୍, ଆପଣ ସେ ସିନେମାରେ, if you don't mind sir, କେତେ ଟଙ୍କା ଇନକମ୍ କରିଥିଲେ, କେତେ ଟଙ୍କା ରୋଜଗାର କରିଥିଲେ ସିନ୍ଦୂର ନୁହେଁ ଖେଳ ଘରେ?
ଭଲ ପଇସା ପାଇଥିଲୁ। ତଥାପି କୋଟିଏ, ସେତେବେଳେ ଟାଇମ୍ରେ ବି ପିକ୍ଚର କୋଟିଏ ଟଙ୍କା କ୍ରସ୍ କରିଥିଲା।
ଓକେ ସାର୍, ଆପଣ ଆଗେ ଏତେ ସୁନ୍ଦର ସିନେମା କରୁଥିଲେ, କୋଟିଏ ଟଙ୍କା ବ୍ୟବସାୟିକ ସଫଳତା ପାଇଥିଲେ ସିନ୍ଦୂର ନୁହେଁ ଖେଳ ଘରେ। ସାର୍, ଏବେ କାହିଁକି ଆପଣ ଓଡ଼ିଆ ସିନେମା କରୁନାହାନ୍ତି?
ଏଇ କ୍ୟାନ୍ସର ଇଏ ବଶବର୍ତ୍ତୀ ହେଇକି ମଣିଷ କିଛି କରିବା କଣ୍ଡିସନରେ ଆଉ ଆମେ ନାହୁଁ।
ସାର୍, କେବେ ଆପଣଙ୍କୁ କ୍ୟାନ୍ସର ହେଇଥିଲା?
2015 ମସିହାରେ।
କ'ଣ ପାଇଁ ସାର୍ ହେଇଥିଲା?
ପାନ ଆଉ ଗୁଟକା, ଅତ୍ୟଧିକ ପାନ, ଯେ ସୁଟିଂରେ ରାତି ରାତି ଅନିଦ୍ରା ରେ ଏଇ ଯେଉଁ ଅଭ୍ୟାସ ମୋତେ ମାନେ ଖରାପ ରାସ୍ତାକୁ ଗତି କରିବାକୁ ହେଲା।
କେତେ ସାର୍, ଗୋଟେ ଦିନରେ ଆପଣ କେତେ ପାନ, କେତେ ଗୁଟକା ଖାଆନ୍ତି?
ପାଖାପାଖି 30-40ଟା ପାନ ଆଉ 8-10ଟା ଗୁଟକା। ଆଉ ସବୁ ଜିନିଷ ଅଧିକା ଖରାପ, ସେଇଟା ଆମେ ଜାଣିଛୁ, କିନ୍ତୁ କ'ଣ କରିବୁ? ଅଭ୍ୟାସ ଛାଡ଼ି ହେଇପାରୁନଥିଲା, ବାଧ୍ୟ ହେଇକି ଏ କ୍ୟାନ୍ସର ହେଲା ପରେ ଛାଡ଼ିବାକୁ ପଡ଼ିଲା।
ବର୍ତ୍ତମାନ ପାଇଁ ସାର୍, ଆପଣ ପାନ ଠାରୁ, ଗୁଟକା ଠାରୁ ସମ୍ପୂର୍ଣ୍ଣ ଦୂରରେ?
ମୁଁ ତ ସଦା ମାନେ ବର୍ତ୍ତମାନ ସୁଦ୍ଧା 10 ବର୍ଷ ହେଲା, 11 ବର୍ଷ, ଖାଇବା ମୁସ୍କିଲ ହେଉଛି, ପାନ ଗୁଟକା ତ ଦୂର କଥା।
ଆଜ୍ଞା। ଆଉ ସାର୍, ଯେତେବେଳେ ଆପଣଙ୍କୁ କ୍ୟାନ୍ସର ହେଲା, ପ୍ରଥମ ଲକ୍ଷଣ ସାର୍ କ'ଣ ଦେଖାଗଲା ଆପଣଙ୍କ ପାଖରେ?
ଦାନ୍ତ ବିନ୍ଧିବା, ଗାଲ ଫୁଲିବା। ଯେତେ ମେଡ଼ିସିନ ଖାଇଲା ପରେ ବି ଯେତେବେଳେ ଫୁଲିବା ନ କମିବ, ତେବେ ଜାଣିବେ ଯେ ସମଥିଙ୍ଗ is happen, କିଛି ନା କିଛି ଅସୁବିଧା ଅଛି, ତ ତୁରନ୍ତ ଡାକ୍ତର ଦେଖେଇବା ନିହାତି ଦରକାର।
ସାର୍, ଯେତେବେଳେ ଆପଣ ଡକ୍ଟର ପାଖକୁ ଗଲେ, ଡକ୍ଟରଙ୍କୁ କହିଲେ ଯେ, ଡକ୍ଟର ଯେତେବେଳେ କହିଲେ "You are suffering from cancer", ସେତେବେଳେ ସାର୍ ଆପଣଙ୍କୁ କେତେ କଷ୍ଟ କାନ୍ଦ ଲାଗିଥିଲା?
କନ୍ଦ ଆଉ ଆମ ପାଖରେ କୌଣସି ଉପାୟ ନଥିଲା, ଅନ୍ଧକାର ଦେଖାଗଲା, କ'ଣ କରିବେ? ଡାକ୍ତର କହିଲେ 3 ଦିନ ଭିତରେ ଅପରେସନ୍ କର, ନହେଲେ ବହୁତ ଖରାପ ହେବ। ବାଧ୍ୟ ହେଇକି କରିବାକୁ ପଡ଼ିଲା।
ଆଚ୍ଛା ସାର୍, ଏବେ ଆପଣ କେଉଁ ଜିନିଷକୁ ରିଗ୍ରେଟ୍ କରୁଛନ୍ତି, ପଶ୍ଚାତାପ କ'ଣ କରୁଛନ୍ତି?
ପଶ୍ଚାତାପ କ'ଣ? ଆଜିକା ଗୋଟେ କାହାବତ ଅଛି, ସବୁ ଜିନିଷ ଅଧିକା ଖରାପ। ତ ପାନ ଗୁଟକା ଅଧିକା ଖାଇବା ପରେ ଆମେ ଯେଉଁ ଲୋକଙ୍କ କଥା ନ ଶୁଣିକି, ଲୋକ ଆମକୁ ସେତେବେଳେ ବି କହୁଥିଲେ ଗୁଟକା ଖାଅନି, ପାନ ଖାଅନି, ଆମ ୟୁନିଟ୍ରେ ସବୁ କହୁଥିଲେ। ମୋତେ ବିଶେଷ କରି ସିଦ୍ଧାନ୍ତ ମହାପାତ୍ର, ଯିଏ ମୋର ସାନ ଭାଇ ହିସାବରେ ହେବ, ସେ ସବୁବେଳେ କହେ, ଭାଇ, ପାନ ଗୁଟକା ଖାଆନ୍ତୁନି।
ଆପଣଙ୍କୁ ସିଦ୍ଧାନ୍ତ ମହାପାତ୍ର ସବୁବେଳେ ବୁଝଉଥିଲେ, କ'ଣ କହୁଥିଲେ?
ଯେ ଭାଇ, ପାନ ଗୁଟକା ଖାଅନି, ହେଲେ ନହେଲେ ଆଗକୁ ହବ। ଏବେ ଥରେ ଆସିଥିଲେ ଆମ ସୁଟିଂ ୟୁନିଟ୍ ଷ୍ଟୁଡ଼ିଓରେ ଅନ୍ୟ ଲୋକର ସିନେମା କରିବାକୁ, ସେଇ କଥା ସେ ରିମାଇଣ୍ଡ କଲେ, ଭାଇ, ମୁଁ ଆପଣଙ୍କୁ ସୁଟିଂରେ କହିଛି ଯେ ଏ ଜିନିଷ ଆଗକୁ ହବ, ହେଲା।
ଆପଣ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ କଥା ମାନିଥାନ୍ତେ, ହୁଏତ ଆପଣଙ୍କୁ କ୍ୟାନ୍ସର ହୋଇନଥାନ୍ତା।
ହଁ, ବି ଆମେ ସେଥିରୁ ବଞ୍ଚି ଯାଇଥାନ୍ତୁ, କାହିଁକିନା ଇଏ ହେଉଛି 2000 ମସିହା କଥା, ଯେତେବେଳେ 2000ରେ ସିଦ୍ଧାନ୍ତ ସିନେମାରେ କାମ କରୁଥିଲେ।
ଆଚ୍ଛା ସାର୍, କ'ଣ ଆପଣଙ୍କ ପରିବାର କିଏ କିଏ ସବୁ ଅଛନ୍ତି?
ଆମର ଦୁଇ ଝିଅ, ଗୋଟିଏ ପୁଅ, ଆଉ ଫ୍ୟାମିଲି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ।
ସାର୍, ଯେଉଁ ଯୁବକମାନେ ପାନ, ବିଡ଼ି, ସିଗାରେଟ, ଗୁଟକା, ସିଗାରେଟ ସବୁ ଏମିତି ସବୁ ଖାଉଛନ୍ତି, କଣ୍ଟିନ୍ୟୁଅସଲି ସେମାନେ ଗୁଟକା ଖାଉଛନ୍ତି, ସେମାନଙ୍କୁ ଆପଣ କ'ଣ ଗୋଟେ ମନ୍ତବ୍ୟ ଦେବେ ଯେ ନିଶାଠାରୁ ଦୂରରେ ରହିବା ପାଇଁ?
ମୋର ତ ମୁଁ ତ ଇଏ କରୁଛି, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ପାନ ଗୁଟକା ଦୁଇଟା ଯାକ, ସିଗାରେଟ୍ ତିନିଟା ଯାକୁ ସମ୍ପୂର୍ଣ୍ଣ ଆଭଏଡ଼ କରନ୍ତୁ, ଯଦି ଜୀବନରେ କିଛି କରିବାର ଅଛି। ଅଦରୱାଇଜ ଏ ରୋଗ ନେଇ ଭଲ ହେଇଯାଇପାରେ, କିନ୍ତୁ ବହୁତ ତକଲିଫ ଲାଗେ, ବହୁତ କଷ୍ଟ, ଏ କଷ୍ଟ ସହିବା ମୁସ୍କିଲ।
ଆଜ୍ଞା ସାର୍, ଆପଣ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି କି?
ଭଗବାନ ଦୟାରୁ ଆଜି 11 ବର୍ଷ ହେଲା ସୁସ୍ଥ ଅଛି।
କେମୋ ସାର୍ କେତେଟା ନେଇଥିଲେ?
30ଟା।
ଏବେ ପୁରା ସୁସ୍ଥ ଅଛନ୍ତି?
ସୁସ୍ଥ ଅଛି।
ଆଉ ସାର୍, ସୁଯୋଗ ମିଳିଲେ କେବେ ଓଡ଼ିଆ ସିନେମା ଆଉ କିଛି ପ୍ରଡକ୍ସନ୍ କରିବେ?
ହଁ, ନିଶ୍ଚୟ କରିବି। ମୁଁ 2027 ଫିଲ୍ମ କରିବି।
କାହାକୁ ନେବେ ହିରୋ, କାହାକୁ ନେବେ?
ବଡ଼ ହିରୋ ନେବି। ଯେତେବେଳେ ମୁଁ କରିବି, ବଡ଼ ସିନେମା କରିବି। ଅନୁଭବକୁ ନେବି, ବାବୁସାନକୁ ନେଇପାରେ, ସବ୍ୟସାଚୀକି ନେଇପାରେ।
ନେବେ।
ବଡ଼ ସିନେମା କରିବି।
ପୁଣି ଆଗ ଭଳିଆ ସଫଳତା ପାଇବେ?
ଆଉ ନିଶ୍ଚୟ, ଆମର ସେ ତଦୁତ ଅଛି। ପିକ୍ଚର ଚାଲେ, ଆର୍ଟିଷ୍ଟ ପ୍ଲସ୍ ପଏଣ୍ଟ, ସବଜେକ୍ଟ ଚାଲେ। କେଉଁ ସବଜେକ୍ଟ ଲୋକଙ୍କୁ ପସନ୍ଦ ହେବ, ଆଗ ସବଜେକ୍ଟକୁ ଚଏସ୍ କରିବା ଦରକାର।
ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଦେଲେ, ଆମ ଦର୍ଶକମାନଙ୍କୁ ଗୁଡ଼ା ଉପଦେଶ ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍।
ହଁ, thank you, ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଇଣ୍ଟରଭ୍ୟୁ ନଥିଲା, ଇଏ ଗୋଟିଏ ସାମାଜିକ ବାର୍ତ୍ତା ଖାଲି ଆପଣମାନଙ୍କ ପାଇଁ। ଯେଉଁମାନେ କ୍ଷଣିକ ସୁଖ ପାଇଁ ପାନ, ବିଡ଼ି, ସିଗାରେଟ, ଗୁଟକା, ଗଞ୍ଜେଇ, ଅଫିମ, ମଦ ଖାଉଛନ୍ତି, ସେମାନେ ଟିକେ ସଚେତନ ହେଇଯାଆନ୍ତୁ। କାରଣ ପ୍ରଡ୍ୟୁସର ଯାହାଙ୍କ ପାଖରେ କୋଟି କୋଟି ଟଙ୍କା, ସେ ମଧ୍ୟ କ୍ୟାନ୍ସର ରୋଗକୁ ଅଟକେଇ ପାରିଲେ ନାହିଁ। ତ ଆପଣ ଯଦି ସଚେତନ ଏବେଠୁ ନ ହେବେ, ପରବର୍ତ୍ତୀ ମୁହୂର୍ତ୍ତ ଭୟଙ୍କର ହେଇପାରେ। କେତେବେଳେ କ୍ୟାନ୍ସର କାହାକୁ କେଉଁ ସମୟରେ ହେଇପାରେ, ନୋ ୱାନ୍ can tail, କେହି ବି କହିପାରନ୍ତି ନାହିଁ। ଏବେଠୁ ସଚେତନ ହୁଅନ୍ତୁ, କ୍ୟାନ୍ସର ରୋଗ ଆପଣଙ୍କ ପାଖରେ ପଶିବ ନାହିଁ। ଇନକମ୍ କରନ୍ତୁ, ଭଲ ଖାଆନ୍ତୁ, ସାତ୍ତ୍ୱିକ ଜିନିଷ ଖାଆନ୍ତୁ ଏବଂ ବିନ୍ଦାସରେ ରୁହନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।